ପ୍ରଗତିର ପ୍ରୟୋଗଶାଳା କୁହାଯାଉଥିବା ଧର୍ମଶାଳାରେ 42 କୋଟି 93 ଲକ୍ଷ ଟଙ୍କାର ସାତ ଗୋଟି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କ୍ଷେତ୍ରପାଳ ଠାରୁ ଏକ୍ସପ୍ରେସ୍ ହାଇୱେ ଭାୟା ଶ୍ରୀରାମପୁର ଏବଂ ବ୍ରହ୍ମପୁରରେ 3 କୋଟି 53 ଲକ୍ଷ, ନରସିଂହପୁର ଭାୟା ପିପଳିଢିଅ ଏବଂ କଣ୍ଟିଗଡ଼ିଆ 7 କୋଟି 81 ଲକ୍ଷ, ରମାପୁର ଠାରୁ ପଟିଲୋ ଭାୟା ଭଗବାନପୁର, ଘେରିବନ୍ଧ, ସାନରାପଡ଼ା ଏବଂ ଅଲାରପୁର 7 କୋଟି 11 ଲକ୍ଷ ଟଙ୍କା, ଅଚ୍ୟୁତପୁର ଠାରୁ ବଡ଼ବାରିସାହି 12 କୋଟି 1 ଲକ୍ଷ, ସୁନାରୀଠାରୁ ଷେଣ୍ଡପୁର ଭାୟା ଚକ୍ରଡ଼ା 4 କୋଟି 63 ଲକ୍ଷ, ଆର୍ଆଇ ଅଫିସ ଚୋରମୁଆଁ 1 କୋଟି 43 ଲକ୍ଷ, ବରକୋଳି ପାଟଣା ଆର୍ଡି ରୋଡଠାରୁ ନଠୁଆବର ଭାୟା କଣ୍ଡାସରା, କୋକରା ଛକ, କୃଷ୍ଣପଡ଼ା, କପାଳି ଏବଂ ଶବରସାହି 6 କୋଟି 41 ଲକ୍ଷ ଟଙ୍କାର ସାତୋଟି ପ୍ରକଳ୍ପକୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିଲା। ଏହି ଶିଳାନ୍ୟାସ ଉତ୍ସବରେ ଧର୍ମଶାଳା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ ବଳବନ୍ତ ରାୟଙ୍କ ସହ ରସୁଲପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ ରାଉତ ସମେତ ସମସ୍ତ ପଞ୍ଚାୟତ ତଥା ଜିଲ୍ଲା ପରିଷଦ ଜୋନ୍ର ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିଲେ।